ଦିନେ ବହୁତ ପ୍ରକାର ପନିପରିବା ମିଳେ, ସେଥିପାଇଁ କିଛି ଅଲଗା ଅଲଗା ପ୍ରକାରର ତିଆରି କରି ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ଆମେ ଆଜି ତିଆରି କରିବା ମେଥି ମଟର ମଲାଇ। ନମସ୍କାର, ମାନି କୁକିଂ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ସୁନ୍ଦର ରେସିପିଟି ତିଆରି କରିବା। ନା ଯେମିତି ୟୁନିକ୍, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ମାତ୍ର ତିନୋଟି ଜିନିଷକୁ ନେଇକି ଏହି ରେସିପିଟି ତିଆରି ହେଇଛି। ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ କିଛି ପାଣି ନେଇକି ତାକୁ ଗରମ କରିବା ଆଉ ସେଥିରେ ମଟର ସିଝେଇବା। ମଟରକୁ ଟିକେ ନରମ କରିବା ପାଇଁ ଆମେ ସେଥିରେ ଦେଇଦେବା ଲୁଣ ଆଉ ଟିକେ ଚିନି, ଅଧା ଚାମଚ ଲେଖାଁ ଦେଇଛି ମୁଁ। ତାପରେ ଏବେ କଭର୍ କରିକିରି 2ରୁ 3 ମିନିଟ୍ ଆମେ ମଟରକୁ ଏମିତି ସିଝେଇବା। ଏବେ ଆମର ମଟର ଗୁଡ଼ିକ ନରମ ହେଇଯାଇଛି। ତାପରେ ତାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମେ ଏବେ ତିଆରି କରିବା ମସଲା। ପ୍ରଥମେ କରେଇକୁ ନେବା, ସେଥିରେ ରିଫାଇନ୍ ତେଲ ଦେଇ ଜିରା ଦେବା। ଜିରା ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଦେବା କାଟିକିରି, ଆଉ କଟା ପିଆଜ ଦେବା। ଗୋଟେ ବଡ଼ ପିଆଜକୁ ମୁଁ ଫାଇନ୍ ଚପ୍ କରିକି ଦେଇଛି। ଆଉ ସେଥିରେ ଦେଇଦେବା 4-5ଟା କାଜୁ। ତାକୁ ଆମେ ଟିକେ ଭାଜିବା। ତାପରେ ଦେଇଦେବା କଟା ଟମାଟୋ। ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଦେଇଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଲଙ୍କା ପାଉଡ଼ର। ଆପଣମାନେ କ୍ୱାଣ୍ଟିଟି ଦେଖିକିରି ଏସବୁ ଜିନିଷ କମ୍ ବେଶୀ କରିପାରିବେ। ତାପରେ ଦେଇଦେବା ତାକୁ ସିଝିବା ପାଇଁ ଟିକେ ପାଣି। ଆମର ଏବେ ମସଲା ହେଇଗଲା। ତାକୁ ଆମେ ଏବେ କ'ଣ କରିବା ନା ପେଷ୍ଟ କରିଦେବା। ତାପରେ ସେମ୍ କରେଇ ନେଇକରି ତେଲ ଦେବା। ତେଲ ଗରମ ହେଲା ପରେ ମେଥି ଶାଗକୁ ଆମେ ଭାଜିବା। 2 ବିଡ଼ା ମେଥି ଶାଗକୁ ମୁଁ ନେଇକରି ତାକୁ ଧୋଇକରି କାଟିକି ରଖିଥିଲି, ତାକୁ ଭାଜିଦେଲି ଏବେ। ତାପରେ ପୁଣି କରେଇରେ ତେଲ ଦେବା ଆଉ ଦେଇଦେବା ଟିକେ ଜିରା, ଦେଇଦେବା ଗୋଟେ ଛୋଟ ଅଳେଇଚ ଆଉ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ଏବେ ଦେଇଦେବା। ଏହି ସୁନ୍ଦର ରେସିପିଟି ଥରେ କଲେ ନା ଆପଣମାନଙ୍କୁ ବାର ବାର କରିବାକୁ ଇଚ୍ଛା ହେବ। ସେଇ ମସଲା ଫୁଟିଗଲା ପରେ ଭାଜି ରଖିଥିବା ମେଥି ପତ୍ରକୁ ତା ଉପରେ ଏବେ ଦେଇଦେବା। ତାପରେ ଦେଇଦେବା ସିଝେଇ ରଖିଥିବା ମଟରକୁ। ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ସୁନ୍ଦର ରେସିପିଟିଏ। ତାପରେ ତାକୁ ସବୁ ମିକ୍ସ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ସିଝିବାକୁ 5 ମିନିଟ୍ ଦେବା। ତାପରେ ଦେଖିବା ଏବେ ଆମର ହେଇଯାଇଛି ମେଥି ମଟର ମଲାଇ। ତାପରେ ଦେଇଦେବା ଗରମ ମସଲା। ତା ଉପରେ ଦେଇଦେବା ଏଇ ରେସିପିର ଟେଷ୍ଟ ବଢ଼ାଇବା ପାଇଁ ଦେଇଦେବା କ୍ଷୀରର ସର। ଏବେ ଆମର ପ୍ରସ୍ତୁତ ହେଇଗଲା ମେଥି ମଟର ମଲାଇ। ସଭା ପଛରେ ଦେଇଦେବା ଆମେ କସ୍ତୁରୀ ମେଥି। ଆଜିର ରେସିପିଟି ଆଶା କରେ ଭଲ ଲାଗିବ ବୋଲି। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଚ୍ୟାନେଲ ଯଦି ନୂଆ ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।